ଚଳନ୍ତା କାର ମଝିରେ ଜରୁରୀ ଅବତରଣ କଲା ବିମାନ, ଭାଇରାଲ ହେଉଛି ଭିଡିଓ। ସାଧାରଣତଃ ଆମେମାନେ ଜାଣିଛେ, ଥରେ ଏୟାରପୋର୍ଟରୁ ବିମାନ ଛାଡ଼ିଲେ ଆଉ ଅଟକେ ନାହିଁ। ହଁ, ସେତେବେଳେ ଅଟକେ ଯେତେବେଳେ କିଛି ଅସୁବିଧା ଦେଖାଦିଏ। ବିମାନର ପାଇଲଟ ବିମାନକୁ ଜରୁରୀ ଅବତରଣ କରିଥାନ୍ତି। ଏହାର କାରଣ ଅନେକ କିଛି ଥାଏ, ଯାହାଫଳରେ ଅନେକ ଯାତ୍ରୀ ସୁରକ୍ଷାରେ ରହିଥାନ୍ତି ଆଉ କେତେବେଳେ ଦୁର୍ଘଟଣାର ଶିକାର ମଧ୍ୟ ହୋଇଥାନ୍ତି। ସେହିପରି ଜାତୀୟ ରାଜପଥରେ ଚଳନ୍ତା କାର ମଝିରେ ଜରୁରୀ ଅବତରଣ କରିଛି ବିମାନ। ଏଭଳି ଆଶ୍ଚର୍ଯ୍ୟକର ଘଟଣା ଆମେରିକାର ମିନେସୋଟା ରାଜ୍ୟରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଏକ ସିଙ୍ଗଲ ଇଞ୍ଜିନ୍ ପ୍ଲେନ୍ ଚଳନ୍ତା କାର ମଝିରେ ଅବତରଣ କରିବା ସହ କାର ସହିତ ମଧ୍ୟ ଧକ୍କା ହୋଇଥିଲା, କିନ୍ତୁ ଏଥିରେ କେହି ଆହତ ହୋଇନଥିବା ଜଣାପଡ଼ିଛି। ମିନେସୋଟା ଡିପାର୍ଟମେଣ୍ଟ ଟ୍ୱିଟରରେ ଏ ଘଟଣା ଏକ ଭିଡିଓ ସେୟାର କରିଛନ୍ତି, ଯେଉଁ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପାଇଲଟଙ୍କ ଉପସ୍ଥିତି ବୁଦ୍ଧି ହେତୁ ଏକ ବଡ଼ ଦୁର୍ଘଟଣା ଘଟିବାରୁ ଅଳ୍ପକେ ବର୍ତ୍ତି ଯାଇଛି। Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।